Hi everyone, welcome back to our channel. ତ OSSC ତରଫରୁ ଗୋଟେ ନ୍ୟୁ ଭେକେନ୍ସି ଆସିଛି। କେବେ ଆସିଛି ନା କାଲି ଆସିଛି, 19/3/2026ରେ। ତ ଭେକେନ୍ସିଟି ଅଛି ଦେଖନ୍ତୁ, details advertisement for combined recruitment examination of different post having physical measurement and physical efficiency test 2025 under Directorate of Fire and Emergency Service, Home Guard and Civil Defence, Home Department, Government of Odisha, Bhubaneswar. ତ ଏଇଟା ଆପଣମାନେ କ୍ଲିୟରଲି ଜାଣିପାରୁଥିବେ ତ କେଉଁ ରିଗାର୍ଡ଼ିଂ ଆପଣଙ୍କର ପୋଷ୍ଟ ଅଛି, କେତୋଟି ଭେକେନ୍ସି ଅଛି, କେବେ ଆପ୍ଲାଏ କରିବେ, ଫି କେତେ ଲାଗିବ, ଆପଣଙ୍କର ଏକ୍ଜାମ୍ କେମିତି ହେବ, ସିଲାବସ୍ କ'ଣ ରହିବ, ସବୁକିଛି ଡିଟେଲ୍ସରେ ଜାଣିବା ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ମକ୍ ଟେଷ୍ଟ ଦରକାର ତାହେଲେ ଆମ ନମ୍ବର ହେଉଛି, ଏଠିରେ ନମ୍ବର ହେଉଛି, ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି physical education mock test plus e book ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ କେବେ ହେଉଛି? ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 25/3/2026ରୁ ଷ୍ଟାର୍ଟ ହେଉଛି ଆଣ୍ଡ ହେଉଛି ସରୁଛି ଆପଣଙ୍କର 24/4ରେ ସରୁଛି। ତ ଆପଣଙ୍କର online application form last date ରହୁଛି 27/4। ଦେନ୍ ଆପଣଙ୍କର ଏଡ଼ିଟିଂ ଟାଇମ୍ ଯଦି ଆପଣଙ୍କର ଭୁଲ ରହୁଛି, ତାହେଲେ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ଦେଇଛି 30/4 ଲାଷ୍ଟ ଡେଟ୍ ରହିଛି ଆପଣଙ୍କର। ଏଇଟା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ରହିବ, ଫିଜିକାଲ୍ ଆପଣଙ୍କର ଅନଲାଇନ୍ ହେବନି, ତ ଅନଲାଇନ୍ ମୋଡ଼୍ରେ ରହିବ। ମୋଡ଼୍ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ ହେଉଛି www.osssc.government.in। ଏଇଟା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ କରିପାରିବେ। ତ ଏଠି ଆପଣଙ୍କୁ ଡିଟେଲ୍ସ ମଧ୍ୟ ଦିଆଯାଇଛି, ଆଉ ମଧ୍ୟ କ୍ଲିୟରଲି ଆପଣମାନେ ପଢ଼ିପାରିବେ। ଦେନ୍ ଆସିବା ତାହେଲେ ଦେଖନ୍ତୁ, ଆଉ ମଧ୍ୟ ଦେଇଛି ଦେଖନ୍ତୁ, recruitment shall be guided by the combined recruitment examination of different post have physical measurement and physical efficiency test rule 2022 as amendment from time to time. ତ ଏଠିରେ ଆପଣଙ୍କୁ ଦିଆଯାଇଛି ଦେଖନ୍ତୁ, ତଳେ ଦିଆଯାଇଛି ପୋଷ୍ଟ ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ ଅଛି। ଦୁଇଟି ପୋଷ୍ଟ ଅଛି, ଯେଉଁଟାକି ସିଭିଲ୍ ଡିଫେନ୍ସ ଇନ୍ସପେକ୍ଟର, ଦେନ୍ ଆଉ ଗୋଟେ ରହୁଛି ସିନିୟର ଷ୍ଟୋର ଇନ୍ସପେକ୍ଟର। ଏଇଟା ହେଉଛି ଦୁଇଟି post of vacancy, sorry, name of vacancy. Then ଆପଣଙ୍କର ଭ୍ୟାକେନ୍ସି ରହୁଛି ଟୋଟାଲ୍ 60ଟି ରହୁଛି, 60ଟି ଭ୍ୟାକେନ୍ସି ରହୁଛି। ଆଉ ଏଇଟା ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହିବ ଆଉ ଲେଭଲ୍ 9ରେ ଆପଣଙ୍କର ଦରମା ମିଳିବ, ଯେଉଁ ସାଲାରୀଟି ମିଳିବ ଲେଭଲ୍ 9 ହିସାବରେ ମିଳିବ। ଆଉ ଏଇଟା ହେଉଛି ଗ୍ରୁପ୍ ବି ପୋଷ୍ଟ। ତାହେଲେ ଆଉ ଯଦି ଇମ୍ପୋର୍ଟାନ୍ସ ଦେଖିବା, ଦେଖନ୍ତୁ, ଆପଣମାନେ ଆପ୍ଲାଏ ଯେଉଁ କରିବେ ସେଇ ଟାଇମ୍ରେ ଆପଣଙ୍କର ଭ୍ୟାଲିଡ଼ ମେଲ୍ ID ଆଉ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବେ। ଦେନ୍ ଆଉ ରହୁଛି ଆପଣଙ୍କର ଏଠିରେ ଫିସ୍ ଲାଗିବ। ଏଠି ଆପଣଙ୍କୁ ଦିଆଯାଇଛି ଦେଖନ୍ତୁ, the candidate other than ST, SC and PWD candidate. ଏଠିରେ PW ଦିଆଯାଇଛି, ବଟ୍ ଏଇଟା ଆପ୍ଲାଏ କରିପାରିବେ ନାହିଁ PWD ବାଲେ। କାହିଁକି ଆପଣ ଆପ୍ଲାଏ କରିପାରିବେନି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। Shall be have to pay the examination fee 500 ଟଙ୍କା only. The examination fee paid shall refund to be candidate to actually appear in the recruitment examination. ଆପଣଙ୍କ ପଇସା ଯେଉଁ ଡିପୋଜିଟ୍ କରିବେ, 500 ଟଙ୍କା ଯେଉଁ ଦିଆଯିବ, ସେଠିରେ ଆପଣଙ୍କ ରିଫଣ୍ଡ ହେବ। ଯଦି ଆପଣମାନେ ଏକ୍ଜାମ୍ ଯାଇକି ଆଟେଣ୍ଡ କରୁଛନ୍ତି ତାହେଲେ ଆପଣଙ୍କର ଯେଉଁ ଫିଟି ରହୁଛି ସେଇଟା ଆପଣଙ୍କର କ'ଣ ହେବ? ରିଫଣ୍ଡ ହେବ। ଦେନ୍ ଆସିବା ନେକ୍ସଟକୁ। ତ ନେକ୍ସଟ ଆପଣଙ୍କୁ ଦିଆଯାଇଛି ଦେଖନ୍ତୁ, ତ ଏଠିରେ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଡିଭାଇଡ଼ କରାଯାଇଛି। ଯେଉଁ 60ଟି ପୋଷ୍ଟ ଅଛି, ସେ 60ଟି ପୋଷ୍ଟ କେଉଁ କ୍ୟାଟାଗୋରୀରେ କେତେ କେତେ ଅଛି ଦେଖନ୍ତୁ। ୟୁଆର୍ରେ ଅଛି ତିନିଟି ଅଛି, SEBCରେ ଗୋଟିଏ ଅଛି, SCରେ ଗୋଟିଏ ଅଛି, STରେ ଗୋଟିଏ ଅଛି। ଟୋଟାଲ୍ 60ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। PWD କାହିଁକି ଆପ୍ଲାଏ କରିପାରିବେନି ଦେଖନ୍ତୁ। ଏଠି ଆପଣଙ୍କୁ ଦିଆଯାଇଛି special category vacancy. Ex serviceman nil ଅଛି, ଗୋଟିଏ ବି ପୋଷ୍ଟ ନାହିଁ। PWD ମଧ୍ୟ ନିଲ୍ ଅଛି, ସ୍ପୋର୍ଟସ୍ ପର୍ସନ୍ ମଧ୍ୟ ନିଲ୍ ଅଛି। ତ ଏଇ ତିନୋଟି ଯେଉଁ ସ୍ପେଶାଲ୍ ଡ୍ରାଇଭ୍ ଅଛି, ସରି, ସ୍ପେଶାଲ୍ କ୍ୟାଟାଗୋରୀ ଭ୍ୟାକେନ୍ସି ଅଛି, ତ ଏଇମାନେ ଆପ୍ଲାଏ କରିପାରିବେ ନାହିଁ, କାହିଁକି ନା ଏଇଟା 00 ଅଛି। ଦେନ୍ ଆସିବା ନେକ୍ସଟକୁ। ତ ଏଠି ଆପଣଙ୍କୁ ଆଉ ମଧ୍ୟ ମେନସନ୍ କରିଦେଇଛି, ନୋଟିସ୍ ଯେଉଁ ଦେଇଛି, PWD candidate are not eligible to apply for the post. ଏଇଟା ଆପ୍ଲାଏ କରିପାରିବେନି PWD candidate. Eligibility criteria ଦେଖନ୍ତୁ, ଆପଣ ଇଂଲିଶ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ତ ଏଠିରେ ଆପଣଙ୍କୁ ଦିଆଯାଇଛି। ଦେନ୍ ଆପଣଙ୍କର 10th standard କିମ୍ବା ME standard ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ସବଜେକ୍ଟ ଥିବା ଜରୁରୀ ଅଟେ। ଦେନ୍ ଆଉ ଯଦି ଦେଖିବା ତାହେଲେ ଆଉ କ'ଣ ଦେଇଛି ଦେଖନ୍ତୁ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ରହୁଛି? ମିନିମମ୍ କ୍ୱାଲିଫିକେସନ୍ ରହୁଛି ବ୍ୟାଚଲର୍ ଡିଗ୍ରୀ। ଆଉ ସେଥିରେ ଆପଣଙ୍କର କିଛି ନହେଲେ ବି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ୟା କମ୍ପ୍ୟୁଟର ଆମର ଯେଉଁ ନଲେଜ୍ ଅଛି ନିହାତି ଆବଶ୍ୟକ ଅଛି। ଯଦି ଥିବ ତାହେଲେ ଆପ୍ଲାଏ କରିପାରିବ। Degree plus computer knowledge skill.
ତ ଏଜ୍ ରହୁଛି 1/1/2025 ସୁଦ୍ଧା 21 ବର୍ଷ ହେଇଥିବ ଆଉ ମ୍ୟାକ୍ସିମମ୍ 1/1/2025 ସୁଦ୍ଧା 32। ୟାନି କି ଆପଣଙ୍କର ଏଜ୍ ଲିମିଟ୍ ହେଉଛି କେତେ? 21ରୁ 32। 21+ ହେଉଛି ତାହେଲେ ଆପ୍ଲାଏ କରିପାରିବେ। ଆଉ 32 ମାଇନସ୍, ୟାନି କି 33 ମଧ୍ୟ ହେବନି, ଯେଉଁଟା 32ରୁ ତଲେ ଅଛି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆଉ ମଧ୍ୟ ଏଠାରେ ଆପଣଙ୍କୁ ଦିଆଯାଇଛି ଦେଖନ୍ତୁ। ତ ଆଉ ମଧ୍ୟ ଦେଇଛି ଦେଖନ୍ତୁ, upper age limit relaxable by 5 year for candidate belong to SC, SEBC, ST and women candidate total period service। ଏଠିରେ ଆପଣଙ୍କୁ 5 ବର୍ଷର ରିଲାକ୍ସେସନ୍ ଦିଆଯାଇଛି SEBC, SC, ST, women candidate ପାଇଁ। ତ ଆଉ ମଧ୍ୟ ଏଠିରେ ଆପଣଙ୍କୁ ଦେଖିବାକୁ ମିଳିବ not for X serviceman. ଏଇଟା ତ ହେବନି। ଏକ୍ସ ସର୍ଭିସମ୍ୟାନ୍ ପାଇଁ କୌଣସି ଆପଣଙ୍କର ଭ୍ୟାକେନ୍ସି ହିଁ ନାହିଁ, ଜିରୋ ଅଛି, ନିଲ୍ ଅଛି। ଦେନ୍ ଅଛି ଆପଣଙ୍କର exam fee and mode of payment and refund। ତ ଏଠିରେ ଦେଖନ୍ତୁ, ଏକ୍ଜାମ୍ ଫିଜ୍ ଆପଣଙ୍କୁ ଦେବାକୁ ହେବ କେତେ ଟଙ୍କା? ଆପଣଙ୍କର 500 ଟଙ୍କା ଦେବାକୁ ହେବ। ଏଠିରେ ଦେଇଛି, the candidate other than SC, ST and PWD category shall deposit minimum fee amount ₹500 only through online mode in Odisha Treasury portal link with the online application form। ତ ଏଠିରେ ଯେଉଁ ଅଛି ST, SC ଏମାନଙ୍କର ପାଇଁ ଫ୍ରି ରହିବ। PW ଏଇଟା ଆପ୍ଲାଏ କରିପାରିବେନି। ଯେଉଁ UR ଆଉ SEBC ରହିବେ, ସେମାନେ 500 ଟଙ୍କା ଫି ଦେବେ। ଆଉ ଏକ୍ଜାମ୍ରେ ଯାଇକି ଆଟେଣ୍ଡ କଲେ ଆପଣଙ୍କର କ'ଣ ହେବ? ରିଫଣ୍ଡ ହେବ, ପଇସାଟି ଆପଣଙ୍କର ରିଟର୍ଣ୍ଣ ମିଳିଯିବ। ଦେନ୍ ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ। ଏଇଟା ଆପଣଙ୍କର there are be three stage। ତିନିଟା ଷ୍ଟେଜ୍ରେ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ଗୋଟିଏ ଏକ୍ଜାମ୍ ହେବ, ଆପଣଙ୍କ କୌଣସି ଏକ୍ଜାମ୍ ହେବନି, ସିଙ୍ଗିଲ୍ ଏକ୍ଜାମ୍ ହେବ। ହେଲା, ଏକ୍ଜାମ୍ଟି ସିଙ୍ଗିଲ୍ ହେବ, ରିଟିନ୍ ଏକ୍ଜାମ୍। ଦେନ୍ ଆପଣଙ୍କର ତିନିଟା ଷ୍ଟେଜ୍ ରହିବ ସେଠିରେ। ଗୋଟେ ହେଲା ଆପଣଙ୍କର ରିଟିନ୍ ଏକ୍ଜାମ୍, ଆଉ ଗୋଟେ ହେଲା physical measurement and physical efficiency test, ଆଉ ଗୋଟେ ହେଲା ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ଆପଣଙ୍କର ଜଏନିଂ ମିଳିଯିବ। ତ ଏକ୍ଜାମ୍ଟା କେମିତି ରହିବ ଦେଖନ୍ତୁ। ଏଠାରେ ଆପଣଙ୍କୁ ଦେଇଛି ଷ୍ଟେଜ୍ ୱାନ୍। ଷ୍ଟେଜ୍ ୱାନ୍ ହେଉଛି ଆପଣଙ୍କର ଫାର୍ଷ୍ଟ ଏକ୍ଜାମ୍। ଏଇଟା ଗୋଟିଏ ଏକ୍ଜାମ୍ ରହିବ, ରିଟିନ୍ ଏକ୍ଜାମ୍ଟି ହେବ। ଏଠିରେ ଆପଣଙ୍କର 150ଟି କୋଶ୍ଚିନ୍ ଆସିବ, 150 question, one total mark ରହିବ 150 ମାର୍କ। ଆଉ ଏଠିରେ ଆପଣଙ୍କୁ ଡ୍ୟୁରେସନ୍ ଦିଆଯିବ 180 ମିନିଟ୍, 180 ମିନିଟ୍। 180 ମିନିଟ୍ରେ ଆପଣ 150ଟି କୋଶ୍ଚିନ୍, 150 ମାର୍କ ଆପଣଙ୍କର ଆଟେଣ୍ଡ କରିବାର ଅଛି। ତ ଆପଣଙ୍କର ଯେଉଁ ଅଛି, ଅନଲାଇନ୍ ହେବ ନା ଅଫଲାଇନ୍ ହେବ ଏକ୍ଜାମ୍ଟି ଦେଖନ୍ତୁ। ଏଠିରେ ଆପଣଙ୍କୁ ଦେଇଛି, the question will be of MCQ type or ଆପଣଙ୍କର CBR mode। MCQ ଏଠିରେ ଆପଣଙ୍କୁ କ୍ଲିୟରଲି ମେନସନ୍ କରିନି। MCQ type ହେଇପାରେ, ନହେଲେ ଆପଣଙ୍କର CBR ମୋଡ଼୍ରେ ହେଇପାରେ। CBR mode ମାନେ ଆପଣଙ୍କର ଯେଉଁ ଟ୍ୟାବଲେଟ୍ ଦିଆଯାଇଥାଏ, CBR mode ନହେଲେ MCQରେ ହେଇପାରେ। ଦେନ୍ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଅଛି ଦେଖନ୍ତୁ, 0.25 shall be negative marking mark each wrong answer। ଯଦି ଆପଣଙ୍କର ଚାରୋଟି କୋଶ୍ଚିନ୍ ଦେଉଛି, ଫୋର୍ କୋଶ୍ଚିନ୍ର ଅପସନ୍ ଦିଆଯାଉଛି, ସେଠିରେ ଆପଣଙ୍କର ରହିବ 0.25 ମାର୍କ ରହିବ ମାଇନସ୍ ମାର୍କିଂ। ଯଦି ତିନୋଟି ଦେଉଛି, ତାହେଲେ ଆପଣଙ୍କର 0.33 ଆପଣଙ୍କର ରହିବ ମାଇନସ୍ ମାର୍କିଂ। ଦେନ୍ ଅଛି ଷ୍ଟେଜ୍ ଟୁ। ଷ୍ଟେଜ୍ ଟୁରେ ଆପଣଙ୍କର physical measurement and physical efficiency test ରହିବ ଷ୍ଟେଜ୍ ଟୁରେ। ଆପଣ ଏଇଟା ଯଦି କ୍ଲିୟର କରୁଛନ୍ତି ରିଟିନ୍, ତାହେଲେ ଆପଣ ଷ୍ଟେଜ୍ ଟୁକୁ ଆସିବେ। ତାପରେ ଷ୍ଟେଜ୍ ଥ୍ରୀରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ଟି ହେବ। ଦେନ୍ ଆସିବା ନେକ୍ସଟକୁ। ନେକ୍ସଟ ଆଉ କ'ଣ ଦେଇଛି ଦେଖନ୍ତୁ। ୟାର ସିଲାବସ୍ ମଧ୍ୟ ବହୁତ ଜରୁରୀ। ଦେଖନ୍ତୁ, ସିଲାବସ୍ରେ ଅଛି ଜେନେରାଲ ଇଂଲିଶ ଅଛି ସିଲାବସ୍ରେ, ଓଡ଼ିଆ ଲାଙ୍ଗୁଏଜରେ ଅଛି ଆପଣଙ୍କର। ଦେନ୍ ଏଥିରେ ଦେଖନ୍ତୁ, ପେସେଜ୍ ମଧ୍ୟ ଆସିବ, ସେଥିରେ ୟୁଜ୍ ଭୋକାବୁଲାରୀ, ଦେନ୍ ଆପଣଙ୍କର ଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ, ଏସବୁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆସିବ। ତାପରେ ଆସୁଛି ଜେନେରାଲ ଷ୍ଟଡି, 3 ନମ୍ବର ଅଛି ଦେଖନ୍ତୁ। ଦେନ୍ ଅଛି ଆପଣଙ୍କର general science, recent scientific and technology development। ତ ଏଇଟା ଆପଣମାନେ ପୋଜ୍ କରିକି ପଢ଼ିବେ, ନହେଲେ ମୁଁ ଏଇ PDFଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଆରାମସେ କ୍ଲିଅରଲି ତା'ର ସିଲାବସ୍ ଦେଖିପାରିବେ। ଆଉ ମଧ୍ୟ କିଛିଟା ଯଦି ଡାଉଟ୍ ଲାଗୁଛି, ତାହେଲେ ଆପଣମାନେ ସେଠିରେ କ୍ଲିଅର ହିସାବରେ ପଢ଼ିପାରିବେ। ତ ଏଠିରେ ଦେଖନ୍ତୁ, ଡିରେ ଅଛି ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜିଓଗ୍ରାଫି ଅଛି, ଏଇଟା ମଧ୍ୟ ଆସିବ। ଇଣ୍ଡିଆନ୍ ପଲିଟି ଆଣ୍ଡ ଇକୋନୋମି, ଏଇଟା ମଧ୍ୟ ଆସିବ। Mental ability and test of reasoning ମଧ୍ୟ ଆସିବ। ତ ଏଇଟା ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ଆରିଥମେଟିକ୍, ୟାନି କି ମ୍ୟାଥ୍ ଆସିବ। ଆଉ ବେସିକ୍ କମ୍ପ୍ୟୁଟର ଆସିବ, ବେସିକ୍ ଯେଉଁଟା ଥିବ କମ୍ପ୍ୟୁଟରର। ତ ଆପଣଙ୍କୁ କମ୍ପ୍ୟୁଟର ନଲେଜ ନିହାତି ଆବଶ୍ୟକ, ସେଥିପାଇଁ କୁହାଯାଉଛି। ତ physical measurement and efficiency test qualify only, ଯେଉଁମାନେ ଏକ୍ଜାମ୍ରେ କ୍ୱାଲିଫାଏ ହେଇଥିବେ ସେମାନଙ୍କ ପାଇଁ ରହିବ ଏଇ ଟେବୁଲଟା। ଏଇ ଟେବୁଲ ଆପଣମାନେ ଦେଖିପାରୁଥିବେ, UR and SEBC men ପାଇଁ ହାଇଟ୍ ରହିବ 168 cm ରହିବ ଆଉ 55 kg ରହିବ। ହେଲା, ସେମିତି ଆପଣଙ୍କର ସବୁକିଛି ଏଠିରେ ଡିଟେଲ୍ସରେ ଦେଇଛି, କାହାର କେତେ କେତେ ଅଛି। ଏଇଟା ଆପଣମାନେ ପୋଜ୍ କରିକି ପଢ଼ିବେ। ଦେନ୍ ଆସୁଛି ଆପଣଙ୍କର 3 ନମ୍ବର, ଯେଉଁ ଷ୍ଟେଜ୍ 3ରେ ଅଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ତ ଏଇଟା ହେଉଛି 2 ନମ୍ବର। ଏଇଟା ସରିବା ପରେ, ହାଇଟ୍ ଆପଣଙ୍କର ସରିବା ପରେ ଆଉ କ'ଣ ହେବ ନା, ଏଠିରେ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟରେ ଯେଉଁମାନେ ଏଇଟା ଆଗରୁ ଯେଉଁମାନେ କ୍ୱାଲିଫାଏ କରିଥିବେ, ସେମାନେ ଏଠିକୁ ଆସିବେ। ତ ଅଲ୍ କ୍ୟାଟାଗୋରୀ ମେନ୍ ପାଇଁ ଆପଣଙ୍କର ରନିଂ ରହିବ 1.6 କିଲୋମିଟର, 8 ମିନିଟ୍ରେ ରହିବ। ଆଉ long jump 3.66 meter length in three attempt, ତିନିଟା ଆଟେମ୍ପ୍ଟରେ ଆପଣଙ୍କର କ୍ଲିୟର କରିବେ। Then women for all category, ଓମେନ୍ମାନଙ୍କ ପାଇଁ 1.66 in 10 minute। ଏଠିରେ ସେଇ ଡିଷ୍ଟାନ୍ସ, ରନିଂ ଡିଷ୍ଟାନ୍ସ ସେମ୍ ଅଛି, କିନ୍ତୁ ଟାଇମିଂ ବଢ଼େଇ ଦିଆଯାଇଛି ହେଲା। 10 ମିନିଟ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ହେବ। Then long jump 2.77 meter in length in three attempt। ତ ଏଇଟା ମଧ୍ୟ ଅଛି। ତ ଏଇଟା ଆପଣମାନେ ପୋଜ୍ କରିକି ପଢ଼ିବେ। ଦେନ୍ ଆଉ କ'ଣ ଅଛି ଦେଖନ୍ତୁ, ପ୍ଲେସ୍ ଆଣ୍ଡ ଡେଟ୍ ଏକ୍ଜାମିନେସନ୍। ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ ହେଇପାରିବ ଦେଖନ୍ତୁ। ଏଠି ଆପଣଙ୍କୁ ଦିଆଯାଇଛି କି the tentative date for the written exam will be during June July 2024। ଏଇ ବର୍ଷର ଜୁନ୍ ଜୁଲାଇରେ ହେବାର ସମ୍ଭାବନା ଅଛି। The exact date, time and venue conveyed during course through the notice, website, OSSC, admission letter। ୟାନି କି ଜୁନ୍ ଜୁଲାଇରେ ଆପଣଙ୍କର ଏକ୍ଜାମ୍ ହେବାର ଅଛି। ଏଇ ଏକ୍ଜାମ୍ଟି ଆପଣଙ୍କର ଡେଟ୍, ଟାଇମ୍ ଆଉ ଭେନ୍ୟୁ ଆପଣଙ୍କୁ ସେଇ ଟାଇମ୍ରେ ଅପଡ଼େଟ୍ କରିଦିଆଯିବ, ଯେଉଁଟାକି ତା'ର ଅଫିସିଆଲ୍ ୱେବସାଇଟ୍ରେ, OSSSCର ଏଇ ସାଇଟ୍ରେ ଆପଣଙ୍କର ସେଠିରେ ଅପଡ଼େଟ୍ ଦିଆଯିବ। ତ ଆପଣମାନେ ଧରିକି ଚାଲନ୍ତୁ, ଜୁନ୍ ୟା ଜୁଲାଇରେ ଆପଣଙ୍କର ଏକ୍ଜାମ୍ଟି ହେବ। ଏଠିରେ ଆପଣଙ୍କୁ ଅଲରେଡ଼ି ମେନସନ୍ କରିଦେଇଛି। ଦେନ୍ ଆଉ କ'ଣ ଦେଇଛି ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍। ତ ଏଇଟା ସମସ୍ତେ ଆପଣମାନେ ଜାଣିଥିବେ, ଆଗରୁ ମଧ୍ୟ କହିଛି। ତ ଏ ଥିଲା ଛୋଟିଆ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଉ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। सो मिलते हैं अगले वीडियो में, तब तक के लिए टाटा।